ନମସ୍କାର ଫ୍ରେଣ୍ଡସ୍, ପ୍ରିଲିମ୍ସର ସର୍ଟ ସିରିଜରେ ମୁଁ ଆପଣମାନଙ୍କୁ welcome କରୁଛି। ଲାଷ୍ଟ ଭିଡ଼ିଓରେ ମୁଁ ଯେମିତି କହିଥିଲି, ନେକ୍ସଟ ଭିଡ଼ିଓ ବି ଆମର ଗୋଟେ ସମିଟ୍ ଉପରୁ ହେବ। ସେମିତି ଆପଣମାନେ ଦେଖିପାରୁଥିବେ ସ୍କ୍ରିନ୍ରେ ଆପଣମାନଙ୍କର କି ଗୋଟେ G7 summit ହେଇଥିଲା, ତା ଉପରେ ଏ ଭିଡ଼ିଓଟି ହେଲା। ତ କ'ଣ ଦେଖନ୍ତୁ, G7 ଆପଣମାନେ ଜାଣିଛନ୍ତି ଗୋଟେ ଟପ୍ ଇଣ୍ଟରନ୍ୟାସନାଲ୍ ଗ୍ରୁପ୍, ଯେଉଁଥିରେ ବହୁତ ଇମ୍ପୋର୍ଟାନ୍ସ ରୋଲ୍ ପ୍ଲେ କରେ G7, because G7ର ଯେଉଁ କଣ୍ଟ୍ରିଜ୍ ମାନେ ମେମ୍ବର ଅଛନ୍ତି, ସବୁଗୁଡ଼ାକ advanced country, developed country. So ସେମାନେ ଗ୍ଲୋବାଲ୍ ପଲିଟିକ୍ସକୁ ବହୁତ ଧରଣର ଇନଫ୍ଲୁଏନ୍ସ କରନ୍ତି। So anyway, G7 is important. So G7 summit ଉପରୁ, ଲାଷ୍ଟ G7 summit ଆମର କେବେ ହେଇଥିଲା? ଜୁନ୍ ମନ୍ଥରେ ହେଇଥିଲା। ସୋ ଜୁନ୍ ମନ୍ଥ 24ରେ, ଜୁନ୍ 2024। ତେଣୁ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏ ବିଷୟରେ ଆମେ ଆଜି ଦେଖିବା କ'ଣ ଅଛି। ଦେଖନ୍ତୁ, the G7 Leaders Summit will take place in Italy, Apulia region. ହେଲା, ଜୁନ୍ରେ ଏଇଟା ହେଇଥିଲା। କେଉଁଠି ନା ଇଟାଲୀର ଆପୁଲିଆ। ଜାଣିଛନ୍ତି, ଲାଷ୍ଟ ଏଇଥର ଯେଉଁ G7 summit ହେଇଥିଲା, ଇଟାଲୀ ହୋଷ୍ଟ କରୁଛି। କାହିଁକି ନା this is because Italy will be leading the group in 2023. ହେଲା, ତ ଇଟାଲୀର ଏଥର ଲୋକେସନ୍ ଯଦି G7 ପଚାରିଲା, ଆପଣମାନେ ମନେ ରଖିବେ, ଇଟାଲୀ ଏ ବର୍ଷର G7 ସମିଟ୍କୁ ହୋଷ୍ଟ କରୁଛି। ହେଲା, ଆପୁଲିଆ ଇଟାଲୀର ଗୋଟେ ରିଜନ୍ ଯେଉଁଠି ହେଇଥିଲା। ଯେମିତି ଲାଷ୍ଟ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ବ୍ରିକ୍ସ ରହିଥିଲା କାଜାନ ରଷିଆରେ। ତ କାଜାନ ମନେ ରଖିବେ। ଆପୁଲିଆ ଯଦି ପଚାରିବ, region based match the pair ପକେଇବ, ତାହେଲେ ଏଇ କ୍ୱେଶ୍ଚନ୍ସ ଏଗୁଡ଼ାକ ଇମ୍ପୋର୍ଟାଣ୍ଟ ଇଟାଲୀର। ହେଲା, ସୋ ଦ G7 countries କିଏ କିଏ ଅଛନ୍ତି ସେଟା ଦେଖିବା ଏବେ। G7 countries ହେଲା, G7 countries କିଏ କିଏ ଅଛନ୍ତି ନା Canada, France, Germany, Italy, Japan, United Kingdom and United States. ହେଲା, ଏଇ ଯେଉଁ ସାତଟି କଣ୍ଟ୍ରି G7 କଣ୍ଟ୍ରିରେ ଅଛନ୍ତି। କିଏ କିଏ ରହିଲେ ଆଉଥରେ ମୁଁ ମନେ ପକାଇ ଦେଉଛି, revision: Canada, France, Germany, Italy, Japan, United Kingdom and United States. ହେଲା, USA basically. Show ଏଇ ସାତଟା କଣ୍ଟ୍ରି ଆମର G7 ଅଛନ୍ତି। ଠିକ୍ ଅଛି। So during times of global change, the group face important problems such as geopolitical strife and major issues such as climate change and the effects of the technology. ହେଲା, ଏଇ ଯେଉଁ ମେଜର ଜିନିଷ ଉପରେ ଫୋକସ୍ ଏବେ କରାଯାଇଛି, ଯେହେତୁ ଗ୍ଲୋବାଲ ଜିଓପଲିଟିକ୍ସ ଚେଞ୍ଜ ହେଉଛି ଆଣ୍ଡ ଗ୍ଲୋବାଲ ଚେଞ୍ଜେସ୍ ହେଉଛି, ୟା ଭିତରେ ଏବେ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ମେଜର ଇସ୍ୟୁଜ୍ କ'ଣ କି ଆପଣମାନେ ଯେମିତି ଜାଣିଛନ୍ତି, climate change is a huge issue of this time and the effects of technology. ଏବେ ଯେମିତିକି ଆପଣମାନେ ଜାଣୁଛନ୍ତି, ଏମର୍ଜିଂ ଟେକ୍ନୋଲୋଜି, ତାର କ'ଣ କ'ଣ ଇଫେକ୍ଟସ୍ ହେଉଛି, ଏଇଟା ହେଉଛି ମେନ୍ ଥିଲା। ସୋ କ'ଣ ଥିଲା G7ର evolution and challenges to G7 relevance. Over the years, the G7 has moved its attention from, ହଁ, ଏଇଟା ଯେତେବେଳେ ହେଇଥିଲା ଆପଣମାନେ ଜାଣିଛନ୍ତି, ବେସିକାଲି ଏଇଟା ଗୋଟେ ଇକୋନୋମିକ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ ଗ୍ରୁପିଂସଟା କରାଯାଇଥିଲା। ତାର ଏବେ ଆଟେନସନ୍ ହଟି ସାରିଛି କହିବାକୁ ଗଲେ। Moved its attention from economic policies to bigger problems facing the world. ହେଲା, କେବଳ ଇକୋନୋମିକ୍ ପଲିସିରେ ଏ ଗ୍ରୁପ୍ ଆଉ ରିଷ୍ଟ୍ରେଣ୍ଟ ହେଇକି ନାହିଁ, ଏ other major issue, major problem ଯାହା ଏବେ ଆରାଉଣ୍ଡ the world ହେଉଛି, ତାକୁ ବି ଆଡ୍ରେସ୍ କରାଯାଉଛି। However, as the world economy changes, some are wondering if the G7 is still necessary. ଯେହେତୁ G7 ଏବେ ଇକୋନୋମି ଆଉ କାହିଁକିନା G7 ଯେଉଁ କଣ୍ଟ୍ରିଜ୍ ମାନେ ଅଛନ୍ତି, ସେମାନେ ଆକ୍ଚୁଆଲି କ'ଣ କୁହାଯାଉଛି କି ଟପ୍ ଇକୋନୋମିକ୍ କଣ୍ଟ୍ରିଜ୍। କିନ୍ତୁ ଏବେ ତ ଆଉ ନାହିଁ ନା, ଏବେ ତ ଜିଓ ପଲିଟିକାଲ ଚେଞ୍ଜ ହେଇଛି, ଇକୋନୋମିକାଲ ଚେଞ୍ଜ ବି ଚେଞ୍ଜ ହେଇଛି। ଏବେ China emerging country, India emerging country. ତ ଏବେ କିଛି କିଛି କ୍ୱେଶ୍ଚନ୍ସ ବି ଏଇଟା ବି ଆସୁଛି କି G7 is still necessary or not. ମୋତେ ଆପଣମାନେ କମେଣ୍ଟରେ କହିବେ ଆପଣମାନଙ୍କର ମତାମତ କ'ଣ ଏ ବିଷୟରେ। ଆପଣମାନଙ୍କର କମେଣ୍ଟ କହିବେ କି still G7 is necessary or not. ହେଲା, in contrast to the growth of economies like China and India, ମୁଁ ଯେମିତି କହିଲି, its share of world GDP has gone down. People have asked for a more fair grouping than the G7. ଠିକ ଅଛି, maybe something like G20. G20 is important. G20 ଆପଣମାନେ ଜାଣିଛନ୍ତି, G20ର ବହୁତ ହି ରିଲେଭାନ୍ସ ଅଛି। ମୁଁ କହିବି ମୋର ପଏଣ୍ଟ ଅଫ୍ ଭ୍ୟୁ ହେଉଛି G7 ଅପେକ୍ଷା G20 is more important, because ସେଠି 20ଟା emerging countries, developed economy, even developing economies, ସବୁ ଗୁଡ଼ାକ ସେଠି ଗୋଟେ ମିଶ୍ରଣ ତା ଭିତରେ ଆମେ କହିବା, ସବୁ ରିପ୍ରେଜେଣ୍ଟେସନ୍ ସେଠି। ଯେମିତି ଆଫ୍ରିକାନ୍ ୟୁନିୟନ୍ ଆସିଲା ପରେ ଏଇଟା ଗୋଟେ ଗ୍ଲୋବାଲକୁ ରିପ୍ରେଜେଣ୍ଟ କରୁଛି, ମଲ୍ଟିପୋଲାର ୱାର୍ଲଡକୁ ରିପ୍ରେଜେଣ୍ଟ କରୁଛି। So this is better than G7. Anyway, which ଏଇଟା ଆମେ ସେଟା ଆପଣଙ୍କ ମତାମତ କ'ଣ ମୋତେ ଆପଣମାନେ କମେଣ୍ଟରେ କହିବେ। Which is created during the 2008 financial crisis because it includes more people. G20ଟା ହେଇଥିଲା 2008 ଫାଇନାନ୍ସିଆଲ କ୍ରାଇସିସ୍ ହେଇଥିଲା। ହେଲା, agenda for 2024 G7, କ'ଣ ଏଥର ଏଜେଣ୍ଡା ଥିଲା? Focus areas of 2024 G7 summit. A lot of important things will be talked about the 2024 G7 meeting in Italy.
This include calming down the world economy. ଏବେ economy inflation is high. Every country is facing inflation nowadays. So calming down the world economy was a part of the discussion. Tackling climate change, this is very important, है ना? Tackling climate change, improving health system around the world after COVID, and handling political tensions, especially between China and Russia. ତା ଭିତରେ ଯେଉଁ ପଲିଟିକାଲି ଟେନସନ୍ସ ହେଉଛି, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ, ତାକୁ କେମିତି କାଉଣ୍ଟର କରାଯିବ, ଏଇଟା ବି ଥିଲା ଇମ୍ପୋର୍ଟାଣ୍ଟ ଆଜେଣ୍ଡା। କ'ଣ କ'ଣ ଆଜେଣ୍ଡା ମନେ ରହିଲା ତ? Calming down the world economy, inflation particularly ହେଲା, ଆଣ୍ଡ କ୍ଲାଇମେଟ୍ ଚେଞ୍ଜକୁ କେମିତି ଟ୍ୟାକଲ୍ କରାଯିବ, and after COVID world around the world health ସିଷ୍ଟମକୁ କେମିତି ଇମ୍ପ୍ରୁଭ୍ କରାଯିବ। କୋଭିଡ ଗୋଟେ ଡିଜାଷ୍ଟର ଥିଲା, ହେଲ୍ଥ ସିଷ୍ଟମକୁ ପୁରା ଭାଙ୍ଗିକି ରଖିଦେଇଥିଲା, ତ ସେଟା କେମିତି ଇମ୍ପ୍ରୁଭ୍ କରାଯିବ ଏବଂ ପଲିଟିକାଲ ଟେନସନ୍ସ ଯେଉଁ ଚାଇନା, ରଷିଆ ଏସବୁ ଭିତରେ ହେଉଛି, ତାକୁ କେମିତି ହ୍ୟାଣ୍ଡେଲ୍ କରାଯିବ। These are the agenda for the 2024 G7 summit ହେଲା। ଏଥିରେ କ'ଣ? Regulation of new technology. The summit will also talk about how to regulate new technologies. New technologies ଯେମିତି ଏବେ ଆସୁଛି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ହେଇଗଲା, ରୋବୋଟିକ୍ସ ହେଇଗଲା, ଯାହା ଯାହା ସବୁ ଆସୁଛି, ତାକୁ କେମିତି ଡିଫେକ୍ଟ, ବହୁତ କିଛି new new emerging technology ଯେବେ ଆସୁଛି, ତାକୁ କେମିତି ରେଗୁଲେଟ୍ କରାଯିବ, ରେଗୁଲେସନ୍ସ ନିହାତି ଦରକାର ଏସବୁ ଟେକ୍ନୋଲୋଜିରେ, ତ ତା ଉପରେ ବି ଟକ୍ ହେଇଥିଲା and that they help the world grow in a good way. This includes making plans for how to handle new technologies affect people's lives and business ହେଲା। ଏଇଟା ବି ଏଥିରେ ଡିସ୍କସ୍ କରାଯାଇଥିଲା। And what is the role of G7? The G7 continues to be important in shaping international policies and tackling global problems, even though its members and the way the global economy is changing are criticized. Though G7 is very much criticized nowadays, still the G7 ତାର importance maintain କରିଛି in shaping the international policies है ना, and in handling, tackling the global problems କୁ ଏସବୁ ଜିନିଷ କରିବାରେ G7 ତାର ମେଣ୍ଟେନ୍ କରିଛି। ଠିକ୍ ଅଛି। ତ this is ମାନେ ଲିଟିଲ୍ ବିଟ୍, ଏଇଟା ମୁଁ ବେଶୀ କିଛି ଆପଣଙ୍କୁ ତା ବିଷୟରେ ଡିସ୍କସ୍ କରିବାକୁ ଚାହୁଁନି, ଜଷ୍ଟ ଖାଲି ଗୋଟେ ବ୍ରିଫ୍ ଆଇଡ଼ିଆ ଦେଉଛି କି ଏଥର G7 କେଉଁଠି ହେଇଥିଲା, G7ରେ କିଏ କିଏ ମେମ୍ବର କଣ୍ଟ୍ରିଜ୍ ଅଛନ୍ତି, କ'ଣ କ'ଣ ମେଜର ଏଜେଣ୍ଡା G7 ସମିଟ୍ର ଥିଲା, କ'ଣ କ'ଣ ଆଉଟକମ୍ସ ବାହାରିଲା ହେଲା। ତ ଆକୁ ନେଇକି G7 ଉପରୁ ଯଦି କିଛି କ୍ୱେଶ୍ଚନ୍ସ ଆସିଲା ପର୍ଟିକୁଲାରଲି, ଦେନ୍ ତାକୁ ନେଇକିନା ଷ୍ଟେଟମେଣ୍ଟସ୍ ବନିବ। ଏଇ ଯେଉଁ ଷ୍ଟେଟମେଣ୍ଟସ୍ ମୁଁ ଆପଣଙ୍କ ସହିତ ଯେଉଁ ଯେଉଁ କଣ୍ଟେଣ୍ଟ ଆପଣଙ୍କ ସହିତ ଡିସ୍କସ୍ କଲି, ଯେଉଁ ଯେଉଁ ପଏଣ୍ଟସ୍, ତାକୁ ନେଇକି ଷ୍ଟେଟମେଣ୍ଟସ୍ ବନିବ। ତାକୁ ଆପଣ ଯଦି ଭଲସେ ଜାଣିଥିବେ, ରିଭିଜନ୍ କରିଥିବେ, ଏଇ ଭିଡ଼ିଓ ଦେଖିଲା ପରେ ମୁଁ ଏଇଟା କେବେ ବି କ୍ଲେମ୍ କରୁନି କି ଆକୁ ଯେତିକି ମୁଁ ଲେଖିଛି, ଯେତିକି ବି ଦେଖେଇଛି ଆପଣଙ୍କ ସ୍କ୍ରିନ୍ରେ, ସେତିକି ସଫିସିଏଣ୍ଟ। ନାହିଁ, ଆପଣ ଟିକେ ଆ ବିଷୟରେ ପଢ଼ିବେ, ଆଉ ଟିକେ ତାକୁ ଆନାଲିସିସ୍ କରିବେ, ଆଉ ଟିକେ ତାର ଡିପର ସାଇଡ଼୍କୁ ଯିବେ ହେଲା। ଦେନ୍ ଆପଣ ଏଇ କ୍ୱେଶ୍ଚନକୁ କ'ଣ କରିବେ ନା କନଫିଡେଣ୍ଟଲି ଠିକ୍ କରିକି ଆସିବେ, ଟୁ ମାର୍କ ଗେନ୍ କରିବେ। ଠିକ୍ ଅଛି। ଯେମିତି ସବୁବେଳେ ମୁଁ ଆପଣଙ୍କୁ କହୁଛି, ପ୍ରତ୍ୟେକ ଭିଡ଼ିଓର ମୋର ଆପଣମାନଙ୍କୁ ମେସେଜ୍ ଏଇଆ ରହୁଛି କି ଆପଣମାନେ ପ୍ରିଲିମ୍ସର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନକୁ ବାରମ୍ବାର ରିଭିଜନ୍ କରନ୍ତୁ ହେଲା। ଯେତେ ଆପଣ ରିଭିଜନ୍ କରିବେ, ମୁଁ ଆପଣଙ୍କୁ ଯେମିତି କହିଥିଲି, ଲାଷ୍ଟ ଇୟର୍ କ୍ୱେଶ୍ଚନକୁ 5 ଥର ଲେଖା ରିଭିଜନ୍ କରନ୍ତୁ, ଦେଖିବେ ଆପଣଙ୍କର କନଫିଡେନ୍ସଟା କେଉଁ ଭଳିଆ ବଢ଼ିବ ହେଲା। ଏବେର ଯେମିତି ଟ୍ରେଣ୍ଡ ଚାଲିଛି, ନୋ ଡାଉଟ୍ ଆପଣମାନେ ଟେଷ୍ଟ ସିରିଜ୍ ଅଲରେଡ଼ି କରିସାରିଥିବେ, ଆଉ ଏବେ ଟେଷ୍ଟ ସିରିଜ୍ କରିବା, ମୁଁ ଭାବୁଛି ଆପଣମାନେ ଅଲରେଡ଼ି ସେଟ୍ ହେଇସାରିଥିବେ ଏକ୍ଜାମ୍ର ପ୍ୟାଟର୍ନ ସହିତ, ଟାଇମିଂ ସହିତ ଆଣ୍ଡ ସହିତ। ଏବେ କେବଳ ଆପଣଙ୍କୁ କହିଲେ ଯେମିତିକି MCQ aptitude ହିଁ ଆପଣଙ୍କୁ କ୍ଲିୟର, MCQ solving ଯେଉଁ କରିବେ, MCQ solving aptitude ହିଁ ଆପଣଙ୍କୁ ଏକ୍ଜାମ୍ କ୍ଲିୟର କରିବ। କିଏ ବି ଯଦି ବି ଆପଣଙ୍କୁ କ୍ଲେମ୍ କରୁଛନ୍ତି କି ଆମେ ଯେଉଁ ଟେଷ୍ଟ ସିରିଜ୍ ଦେଉଛୁ ଆ ଦେହରୁ ସବୁ କ୍ୱେଶ୍ଚନ୍ ଆସିବ କି 40ଟା କି 50ଟା କ୍ୱେଶ୍ଚନ୍ ଆସିବ, that is completely lie. ମିଛ ହିଁ କହୁଛନ୍ତି ସେମାନେ ହେଲା। ବିଲକୁଲ ଆପଣ ସେଥିରେ ବିଲିଭ୍ କରନ୍ତୁନି କି ସେଥିରେ ଯାଆନ୍ତୁନି। କ'ଣ ହେବ, ଆପଣଙ୍କୁ କ୍ୱେଶ୍ଚନ୍ ସଲ୍ଭ କରିବାର ଯେଉଁ ଆପ୍ଟିଚ୍ୟୁଡ଼ଟା ଡେଭଲପ୍ କରାଇଦେବ ଆଣ୍ଡ ଜିନିଷ ହେଉଛି ଆପଣଙ୍କୁ ଲଜିକାଲ ଗେସିଂ, ଯେଉଁଟା ଆପଣ ଯେଉଁ ଜିନିଷ ଉପରେ ଆପଣ ଜାଣିନାହାନ୍ତି ତାକୁ କେମିତି ସଲ୍ଭ କରିବେ, ସେ ଯେଉଁ ଲଜିକାଲ ଗେସିଂର ଆପଣଙ୍କର କାପାସିଟିଟାକୁ ବଢ଼େଇଦେବ। That is all. ଆଉ ବାକି ଯେଉଁମାନେ other claims are completely false, ଆଉ କିଛି ବି ନାହିଁ ସେଥିରେ। ଠିକ୍ ଅଛି। ତେଣୁ ତାକୁ ବଢ଼େଇବା ପାଇଁ ତ ଆପଣଙ୍କ ପାଇଁ PYQs ହିଁ ବେଷ୍ଟ। ଏଇଥରର ଯେଉଁ ପିଲାମାନେ ପାଇଲେ, ଏଇଥର ଯେଉଁ ବହୁତ ପିଲାଙ୍କ ସହିତ ମୋର ଇଣ୍ଟରାକ୍ସନ୍ ହେଲା ପରେ ମୁଁ ଗୋଟେ ଦେଖିଲି, ବହୁତ ପିଲାମାନେ କହିଛନ୍ତି କି ସେମାନଙ୍କର ଏଇଟା ଟେଷ୍ଟ ସିରିଜ୍ ସେମାନେ ଦେଇଛନ୍ତି, କିନ୍ତୁ ତାଙ୍କୁ ଯଦି ଏକ୍ଜାମ୍ କ୍ୱାଲିଫାଏରେ କେଉଁଟା ହେଲ୍ପ କରିଛି, that is PYQ. Even ଏମିତି ବି ପିଲା ଅଛନ୍ତି ଯେଉଁମାନେ ଆମ ପାଖକୁ ଆସିଥିଲେ, ସେମାନେ ବିଲକୁଲ ଟେଷ୍ଟ ସିରିଜ୍ ଦେଇ ହିଁ ନାହାନ୍ତି, ଯେଉଁମାନେ ବିଲକୁଲ ଭୁବନେଶ୍ୱର କେବେ ଆସି ହିଁ ନାହାନ୍ତି, କୌଣସି ଇନଷ୍ଟିଚ୍ୟୁସନ୍ ଟେଷ୍ଟ ସିରିଜ୍ ଦେଇ ହିଁ ନାହାନ୍ତି, but they are in the list. କେମିତି? ଯଦି ଆପଣମାନଙ୍କୁ ଲାଗୁଛି କି ଏଇଟା ହିଁ ସବୁ କିଛି, ଇନଷ୍ଟିଚ୍ୟୁସନ୍ ଟେଷ୍ଟ ସିରିଜ୍ କିଣିଦେଇକି କରିଦେଲେ ହେଇଯିବ, ତାହେଲେ ତ ଟେଷ୍ଟ ସିରିଜ୍ ହଜାରେ ପିଲା ଲେଖୁଛନ୍ତି, ହଜାରେ ପିଲା ତ ସମସ୍ତେ ପାଇଯାଆନ୍ତି, ପାଉନାହାନ୍ତି କାହିଁକି? କିମ୍ବା କିଛି ପିଲା ବିଲକୁଲ ଟେଷ୍ଟ ସିରିଜ୍ ନ ଲେଖିକି ଲିଷ୍ଟରେ ଅଛନ୍ତି, କେମିତି? Only key is PYQ.
ଆପଣ ନିଜେ କେତେ ଆନାଲିସିସ୍ କରୁଛନ୍ତି? ଯେଉଁମାନେ ଆନାଲିସିସ୍ କରିପାରୁନାହାନ୍ତି, ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆଟେମ୍ପ୍ଟ ଦେବେ କିମ୍ବା ଯେଉଁମାନେ କରିପାରୁନାହାନ୍ତି, ତାଙ୍କ ପାଇଁ ଏଇ ଭିଡ଼ିଓ ହେଲ୍ପ କରିବ, କେମିତି ଆକ୍ଚୁଆଲି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସକୁ ହେଲ୍ପ ଆନାଲିସିସ୍ କରାଯାଏ ଏବଂ କେମିତି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆନାଲିସିସ୍ କରିକି ଆପଣ ଗେସ୍ କରିପାରିବେ କି ଏଇ କ୍ୱେଶ୍ଚନ୍ ଇମ୍ପୋର୍ଟାଣ୍ଟ, ଏଇ ପାର୍ଟ ଇମ୍ପୋର୍ଟାଣ୍ଟ ନୁହଁ। ଆଣ୍ଡ ସବୁଠୁ ବଡ଼ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି କି ଗୋଟେ ଜିନିଷ କି ଯେଉଁ ଏଥର ଟେଷ୍ଟ ଯେତିକି ଆପଣମାନେ କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ହେଲା, ଯେତିକି ବି କରେଣ୍ଟ ଆଫେୟାର୍ସ ପଢ଼ୁଛନ୍ତି, ଫର୍ ଏକ୍ଜାମ୍ପଲ୍ ଆପଣମାନେ 6 ମନ୍ଥର ପଢ଼ୁଛନ୍ତି, 6 ମନ୍ଥର ଯଦି ମୁଁ ଅନ୍ ଆନ୍ ଆଭରେଜ୍ ପର୍ ମନ୍ଥର ପେପର୍ ନେବି, 200 ପେଜେସ୍ର ଗୋଟେ ଗୋଟେ ମ୍ୟାଗାଜିନ୍ ଆସିବ, କମ୍ପାଇଲେସନ୍ ଆସିବ। ଦେନ୍ ଟୋଟାଲ୍ ହେଲା କେତେ? 1200 ପେଜେସ୍ ହେଲା, 1200 ପେଜେସ୍। ଦେଖନ୍ତୁ, ଆପଣଙ୍କୁ ମୁଁ ସଦାବେଳେ କୁହେ, ହାର୍ଡ଼ୱାର୍କ ତ ନିହାତି ଦରକାର, ତା ସହିତ ସ୍ମାର୍ଟ ୱାର୍କ ବି ନିହାତି ଦରକାର, ସ୍ମାର୍ଟ ୱାର୍କ ବି ନିହାତି ଦରକାର। ତେଣୁ is it possible କି ଏଇ ସମୟରେ 1200 ପେଜ୍ ପଢ଼ିବା? କି ଯିଏ ପଢ଼ି ନାହାନ୍ତି ତାଙ୍କୁ ତ ବିଲକୁଲ ଇମ୍ପସିବୁଲ୍ ହିଁ ଲାଗିବ, କିନ୍ତୁ ଏବେ 1200 ପେଜ୍କୁ ରିଭାଇଜ୍ କରିବା ବି ଡିଫିକଲ୍ଟ। ତେଣୁ ଆପଣମାନେ ଗୋଟେ ସ୍କିଲ୍ ସଦାବେଳେ ମନେ ରଖନ୍ତୁ, OCS preparation ଶିଖନ୍ତୁ କି କେଉଁ ଜିନିଷକୁ ଆପଣ ପଢ଼ିବେ ନାହିଁ, ତାକୁ ଆଗେ ଫାଇଣ୍ଡ ଆଉଟ୍ କରନ୍ତୁ, କେଉଁ ଜିନିଷକୁ ଆପଣ ପଢ଼ିବେ ନାହିଁ। ମୁଁ ଦେଖୁଛି ପିଲାମାନେ ଯେଉଁମାନେ କରୁଛନ୍ତି, ବହୁତ ତାଙ୍କ ଭିତରେ ଡର। ଯଦି ପାଞ୍ଚଟା ଟପିକ୍ କଣ୍ଟେଣ୍ଟ ଗୋଟେ ପେଜ୍ରେ ଲେଖା ହେଇଛି, ତା ଦେହରୁ ଦୁଇଟା ଟପିକ୍ ପଢ଼ିବା ଆଉ ତିନିଟା ଟପିକ୍କୁ ଛାଡ଼ିକି ଯିବାଟା ହାଇଲି ଡିଫିକଲ୍ଟ। କେହି କରିବେ ନାହିଁ। ତାଙ୍କୁ ଲାଗିବ ଏଇ ଯେଉଁ ତିନିଟା ମୁଁ ଛାଡ଼ିଦେଲି, ୟାରି ଦେହରୁ ହିଁ କ୍ୱେଶ୍ଚନ୍ ପଡ଼ିବ। ନାହିଁ, ଆପଣଙ୍କୁ ସେଇ ଆନାଲିସିସ୍ ସ୍କିଲ୍ ଆପଣଙ୍କୁ ବଢ଼େଇବାକୁ ପଡ଼ିବ। ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ କି ନାଇଁ, ୟା ଦେହରୁ କ୍ୱେଶ୍ଚନ୍ ହେଇ ହିଁ ପାରିବନି, ଆ ଦେହରୁ ଏଇଟା ଏତେ ଇମ୍ପୋର୍ଟାଣ୍ଟ ହିଁ ନୁହଁ, ଏଇଟା ଖାଲି ଏମିତି ହିଁ ମାନେ ଯେଉଁ କରେଣ୍ଟ ଆଫେୟାର୍ସର ବୁକ୍ର ପେଜ୍ ବଢ଼େଇବା ପାଇଁ ଦିଆହେଇଛି, ନଥିଙ୍ଗ ଇମ୍ପୋର୍ଟାଣ୍ଟ। ତେଣୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ, ସିଲେକ୍ଟ କରିକି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ମୁଁ ଯେମିତି କହିଲି, ପ୍ରତ୍ୟେକ ମାସର କରେଣ୍ଟ ଆଫେୟାର୍ସ ମୋତେ ହାର୍ଡ଼ଲି 10ରୁ 15ଟା ଲାଗୁଛି ଇମ୍ପୋର୍ଟାଣ୍ଟ, ବାକି ସବୁ ବାସ୍ ଏମିତି ପେପର୍ସ, ଖାଲି ନମ୍ବର ଅଫ୍ କାଉଣ୍ଟ, ଆଉ କିଛି ବି ନୁହଁ। ସେ 10ଟାରୁ 15ଟାକୁ ଖୋଜିବାକୁ ହେଲେ କ'ଣ, ତାକୁ କେମିତି ଆପଣ ସିଲେକ୍ଟ କରିବେ କେଉଁ 10ଟା 15? ନା, ଏଇ 10ଟା 15 ପଢ଼ିକି ଯିବେ, ନିହାତି ଆଧରୁ ପଡ଼ିବ। ସେ କନଫିଡେନ୍ସ ଆପଣ କେମିତି କେବେ ପାଇବେ? ପାଇବେ କେମିତି ନା previous year question. Previous year କ୍ୱେଶ୍ଚନ୍କୁ ଯେତେ ଆନାଲିସିସ୍ କରିବେ, ଆପଣ ଏକ୍ଜାମିନର ମାଇଣ୍ଡ ସେଟ୍ଟାକୁ ବି ଆନାଲିସିସ୍ କରିବେ କି ଏକ୍ଜାମିନର କେଉଁ କେଉଁ ପୋର୍ସନ୍, କେଉଁ କେଉଁ ଟପିକ୍ ଉପରେ ଫୋକସ୍ କରୁଛି, ହେଲା, ସେଇ ହିସାବରେ ଆପଣ ପଢ଼ିବେ, କଣ୍ଟେଣ୍ଟ ପଢ଼ିବେ। ନହେଲେ ତ ଆପଣ ଏମିତି କଲା ପଢ଼ୁ ହିଁ ଥିବେ, ଆପଣଙ୍କର ଟାଇମ୍ ତ ହେବ ହିଁ ନାହିଁ ସବୁ କିଛି କଭର୍ କରିବାକୁ ଯିବା ପାଇଁ। ଠିକ୍ ଅଛି। ସୋ ଲାଷ୍ଟଲି ମୋର ଏଇ ମେସେଜ୍, ଯେଉଁ ପିଲାମାନେ ଏ ଭିଡ଼ିଓ ସିରିଜ୍କୁ ଆମର ଲାଷ୍ଟ ତକ ଦେଖୁଛନ୍ତି, ସେମାନେ I am 100% sure ନିଶ୍ଚିତ ପ୍ରିଲିମ୍ସରେ ବେନିଫିଟ୍ ହେବେ। ଯେଉଁମାନେ ବାସ୍ ଫାର୍ଷ୍ଟ ଗୋଟେ ମିନିଟ୍ ଦେଖି ଛାଡ଼ି ଦେଉଛନ୍ତି, ସେ ତାଙ୍କ କଥା ବୁଝିବେ, କିନ୍ତୁ ଯେଉଁମାନେ ଦେଖୁଛନ୍ତି ତାଙ୍କୁ ମୁଁ ଭାବୁଛି କି they are very serious aspirant. ମୁଁ ସେଇମାନଙ୍କୁ ହିଁ କହିବି। ଆପଣମାନେ ଯେମିତି ଜାଣିଛନ୍ତି, ପ୍ରତ୍ୟେକ ବର୍ଷ ଯଦି 30ରୁ 50 ହଜାର ପିଲା ପ୍ରିଲିମ୍ସ ବସୁଛନ୍ତି, ତା ଦେହରୁ ହାର୍ଡ଼ଲି 5ରୁ 10 ହଜାର ପିଲା ଥିବେ। 10,000 ବି ବହୁତ କହିଦେଲି, 5,000 ମାନେ ସିରିୟସଲି ଆକ୍ଚୁଆଲି ଆସ୍ପିରାଣ୍ଟ ଥିବେ, ଯେଉଁମାନେ ଆକ୍ଚୁଆଲିରେ ଏକ୍ଜାମ୍ ଦେବାକୁ ଚାହୁଁଥିବେ, ଏକ୍ଜାମ୍ କ୍ଲିୟର କରିବାକୁ ଚାହୁଁଥିବେ। ତେଣୁ ଆପଣଙ୍କର କମ୍ପିଟିସନ୍ ଏଇଠି ହେଲା। ତେଣୁ ଯେଉଁମାନେ ଏ ଭିଡ଼ିଓକୁ ଆପଣମାନେ ପୁରା ୱାଚ୍ କରୁଛନ୍ତି, ପୁରା ସିନସିୟରଲି ଦେଖୁଛନ୍ତି, ଫଲୋ କରୁଛନ୍ତି, ଆଣ୍ଡ I am sure କି ଆପଣମାନେ ଏଇ 5,000 ଭିତରେ ଅଛନ୍ତି ଆଣ୍ଡ ଆପଣମାନଙ୍କର ସିଲେକ୍ସନ୍ ହେବାର ରେସିଓ ବି ହାଇ। ଠିକ୍ ଅଛି। ଓକେ, ନେକ୍ସଟ ଜିନିଷ ଆମେ ନେକ୍ସଟ ଭିଡ଼ିଓରେ ଡିସ୍କସ୍ କରିବା। Thank you, thank you so much.